ଦୁଇଟି ଗାଁ ମଧ୍ୟରେ ସଂଘର୍ଷ, ଜଣେ ମୃତ। କଟକ ନରସିଂହପୁର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ସାଗର ଓ ପାଞ୍ଚ ଗୋଛିଆ ଗାଁ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେନାଲ ବନ୍ଧକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦୁଇ ଗାଁ ମଧ୍ୟରେ ସଂଘର୍ଷ, ଜଣେ ମୃତ। କଟକ ନରସିଂହପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଦୁଇ ଗାଁ ମଧ୍ୟରେ ଯେଉଁଭଳି ଭାବରେ ଗୋଷ୍ଠୀ ସଂଘର୍ଷ ଘଟିଛି, କ'ଣ କାରଣ ରହୁଛି ଏବଂ ସ୍ଥିତି ବର୍ତ୍ତମାନର କ'ଣ?
ହଁ, ଦେଖନ୍ତୁ ଯୋଗମାୟା, କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଏବଂ ପାଞ୍ଚଗୋଛିଆ ଗ୍ରାମ ମଧ୍ୟରେ ରହିଛି ଏକ ଚାମୁଣ୍ଡାପଲ୍ଲୀ କେନାଲ ବନ୍ଧ। ଏହି କେନାଲ ବନ୍ଧ ବହୁ କାଳରୁ ଏଇ କେନାଲ ବନ୍ଧଟି ଥିଲେ ମଧ୍ୟ ପାଞ୍ଚଗୋଛିଆ ଗ୍ରାମର ଗ୍ରାମବାସୀ ମାନେ ଏହି କେନାଲ ବନ୍ଧରୁ ପାଣି ନେଇ ଚାଷ ଜମିରେ ବ୍ୟବହାର କରିଥାନ୍ତି ଏବଂ ଏ ଅଞ୍ଚଳର ଲୋକମାନେ ଚାଷ ଉପରେ ପ୍ରାୟତଃ ନିର୍ଭର କରିଥାନ୍ତି। ଏଇ ଯୋଉ କେନାଲ ବନ୍ଧ ଆସିଛି, ଚାମୁଣ୍ଡାପଲ୍ଲୀ କେନାଲ ବନ୍ଧ, ଏହାକୁ ନେଇକି ଦୀର୍ଘ ଦିନ ଧରି ଦୁଇ ଗାଁ ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ବାରବାର ପ୍ରଶାସନ ନିକଟରେ ପାଞ୍ଚ ଗୋଛିଆର ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ। ତା ଉପରେ ବି ଆମେ ମଧ୍ୟ ଏକ ଖବର ପ୍ରସାରଣ କରିଥିଲୁ ଯେ ଚାମୁଣ୍ଡା ପଲ୍ଲୀର ଯୋଉ ବନ୍ଧ ରହିଛି, ଏଇ ବନ୍ଧ ବିବାଦକୁ ନେଇକି ଗତ 8 ଦିନ ତଳେ ଯୋଉ ପ୍ରଶାସନ ଏବଂ ପାଞ୍ଚ ଗୋଛିଆ ଗ୍ରାମ, ସାଗର ଗ୍ରାମବାସୀ ମାନେ ଯେଇ ଧାରଣା ଦେଇଥିଲେ ତହସିଲଦାରଙ୍କ କାର୍ଯ୍ୟାଳୟ ନିକଟରେ, ତା ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ଆପୋଷ ବୁଝାମଣା କରିବା ପରେ ଯୋଉ ତାଙ୍କର ଆନ୍ଦୋଳନ ହଟିଥିଲା। କିନ୍ତୁ ସେଇ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛି ସମାଧାନ ହୋଇପାରିନଥିଲା, ଯାହାଫଳରେ ଆଜି ସକାଳୁ ପାଞ୍ଚ ଗୋଛିଆ ଗ୍ରାମବାସୀ ଏବଂ ସାଗର ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଖବର ପାଇ ପୋଲିସ ମଧ୍ୟ ମୃତ୍ୟୁ ହୋଇଛି ଏବଂ ଯୋଉ ମୃତକ ଜଣକ ଏବଂ ଆହତ ମାନଙ୍କୁ ବର୍ତ୍ତମାନ ବଡମ୍ବା ଯୋଉ ରହିଛି ଡାକ୍ତରଖାନା, ବଡମ୍ବା ଡାକ୍ତରଖାନାରେ ନେଇ ଚିକିତ୍ସା ଜାରି ରହିଛି ଏବଂ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ପ୍ରଶାସନ। ଏବଂ ଗୋଟିଏ କଥା କହିବାକୁ ଗଲେ ପ୍ରଶାସନର ଅବହେଳା ଯୋଗୁଁ ଆଜି ଗୋଟିଏ ଦୁଇଟି ଗାଁ ମଧ୍ୟରେ ଏକ ବଡ ଜନ ଅସନ୍ତୋଷ ଲାଗିବାକୁ ରହିଛି। ଆଗାମୀ ଦିନରେ ଯଦି ପ୍ରଶାସନ ଏ କ୍ଷେତ୍ରରେ କୌଣସି ପଦକ୍ଷେପ ନ ନିଏ, ତେବେ ଦୁଇଟି ଗାଁର କେତେ ଯେ ମୁଣ୍ଡ ଗଡିବ ତାହା କହିହେବ ନାହିଁ। ଯୋଗମାୟା।
ନିଶ୍ଚିତ ଭାବରେ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।